Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଲା ଶିବରାତ୍ରି, ତ ଆପଣମାନଙ୍କୁ ମୋ ତରଫରୁ ହାପି ଶିବରାତ୍ରି, ମାନେ ହାପି ଜାଗର ମଧ୍ୟ। ତ ସମସ୍ତେ ତ ଜାଗର ଫାଗର ଜାଗର ପାଳୁଥିବେ, ଜାଗର ଫାଗର ନୁହଁ, ସରି, ପ୍ରଭୁ କ୍ଷମା କରିଦେବେ। ତ ସମସ୍ତଙ୍କୁ ହାପି ଶିବରାତ୍ରି। ତ ଦେଖିପାରୁଥିବେ, ଆମେ ରେଡ଼ି ହେଇସାରିଛୁ ଆଉ ମନ୍ଦିର ଯିବୁ ଏବେ ସମସ୍ତେ, ମାଉସୀ, ମୁଁ, ୟାଙ୍କେ ଆଉ ବଡ଼ ପୁଅ। ସାନ ପଳେଇଛି ଟ୍ୟୁସନ୍, ଆଉ ମଉସା ବି ତାଙ୍କୁ କୁଆଡ଼େ ଗୋଟେ କାମରେ ଯାଇଛନ୍ତି ବୋଧେ। ତ ଚାଲନ୍ତୁ ଯିବା ମନ୍ଦିର ଆଉ ଦେଖିବା କେମିତି କ'ଣ ହେଉଛି ଆମର ଏଥରର ଶିବରାତ୍ରି ଜାଗର। ଚାଲନ୍ତୁ, ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଟିକେ କରିଦେବେ। ଆଉ ଯଦି ଚ୍ୟାନେଲ୍ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍କୁ ଯେମିତି ବି ଦବାଇବେ, ଯାହାଫଳରେ କି ଆମ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ହାଇ କରେ, ହାପି ଶିବରାତ୍ରି କହିଦେ।
ହାପି ଶିବରାତ୍ରି।
ଆଉ ଏପଟେ ମାଉସୀ, ଆମେ ପୁରା ପୁରୁଣା ପୁରୁଣା ରେଡ଼ି। ଆରପଟେ ମନ୍ଦିର, ହଁ, ଗହଳି ତ ହେଇଥିବ ଆଜି ଯାହାହେଲେ ବି ଶିବରାତ୍ରି। ହଁ, ଏ ବ୍ରିଜ୍ର ସେପଟେ। ଆଉ ଚାଲନ୍ତୁ ଯିବା। ଗୋଟେ ହେଲା ମେନ୍ ରୋଡ଼, ଆଉ ଦେଖିପାରୁଥିବେ ଆଗରେ ହେଉଛି ମନ୍ଦିର, ଏପଟ ସାଇଡ଼୍ରେ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର, ଏପଟେ ଶିବ ମନ୍ଦିର। ଆଗରେ ଶିବ ମନ୍ଦିର, ଏପଟେ ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା ସବୁ। ଯଦି ହେବ କହିଲେ ତାହେଲେ ଭିଡ଼ିଓ କରିବା। ଦେଖିବା ତ କେତେ ଲମ୍ବା ଲାଇନ୍। ଆସ, ତମେ ଛିଡ଼ା ହେଇଥାଅ, ଏଇଟା ଧରିକି ଛିଡ଼ା ହୁଅ, ଏ ଛିଡ଼ା। କେତେ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା। ଫାଇନାଲି ଗେଟ୍ ପାଖକୁ ପହଞ୍ଚିଗଲୁ।
ସେ କ୍ଷୀର ଆଣିବୁ, ପାଟିରେ ଛେପ ସବୁ କ୍ଷୀରରେ।
ପୁରା ଲମ୍ବା ଲାଇନ୍ ଲାଗିଛି ଦେଖିବେ। ଜୟ ବଜରଙ୍ଗବାଲି। ଓମ୍ ଶ୍ରୀ ଶ୍ରୀ ପଣ୍ଡୁକେଶ୍ୱରାୟ ନମଃ। ଦେଖିପାରୁଥିବେ, ପୁରା ଗେଟ୍କୁ ଯାଇ ଲାଇନ୍ ଲମ୍ବିଛି ଆହୁରି। ଏଇଟା କି ଫଳ କହିବେ ଆପଣମାନେ? ଚାଲ, ସରିଗଲା ଦର୍ଶନ। ମାନେ ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା, ଆଉ ମାନେ ଶିବ ମନ୍ଦିର ଦର୍ଶନ ସରିଗଲା। ଏବେ ହନୁମାନ ଦର୍ଶନ କଲୁ, ମାନେ ହନୁମାନ ମନ୍ଦିର। ଆଉ ଯିବା। ଆଉ ଆମର ଦର୍ଶନ ସରିଲା। ଏପଟେ ଦେଖିବା ଆହୁରି ଲମ୍ବା ଲାଇନ୍ ଲାଗିଛି।
ଅନଲାଇନ୍ ହେଉଛି, ଅନଲାଇନ୍।
ତ ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ନାଇଁ, ଭିଡ଼ିଓ କରୁଥିଲି। ମନ୍ଦିର ସରିଲା ପରେ ଆମେ ଆସିଛୁ ଏପଟେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଫାର୍ଷ୍ଟ ଟାଇମ୍ ମୁଁ ଏପଟେ ଗେଟ୍ରେ ଆସିଲି। ଦେଖ ଏପଟେ ପଛପଟେ।
ଦେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସବୁ ସରିଗଲା, ଶିବ ମନ୍ଦିର ସେପଟେ ଆଉ ଏପଟେ ଜଗନ୍ନାଥ ମନ୍ଦିର ବି ସରିଗଲା। ଆଉ ଯାଉଛି ଘରକୁ ଏବେ। ସଫାସୁତୁରା ପୁରା ଚାଲିଛି। କାଇଁ?
ଏ ଦେଖୁନ ଆମ୍ବ।
କୋଉଠି ଆମ୍ବ?
ଏଇଟା କ'ଣ ହେଲା? ଏ ଦେଖ, ଦେଖ, ଦେଖ।
ହଁ, ଆମକୁ ଦେଖ, ଆମକୁ। ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିରରୁ ଆସିକି ଘରେ ପହଞ୍ଚି ସାରିଲୁଣି। ଆଉ କ'ଣ ତ ଯେଉଁ କାଲି ମୁଁ କହୁଥିଲି ଯେଉଁ ଶାଢ଼ୀ ଆଣିଛି ବୋଲି, ତ ଆକ୍ଚୁଆଲି ତା'ର ବ୍ଲାଉଜ୍ ନାହିଁ ନା, ମୁଁ ବ୍ଲାଉଜ୍ ବି ଆଣିନଥିଲି, କାହିଁକିନା ବ୍ଲାଉଜ୍ ତ ସିଲେଇବାକୁ ପଡ଼ିବ, ପୁଣି ଅଯଥା କିଣୁଥିବି କ'ଣ ପାଇଁ? ତ ସେଥିପାଇଁ ବୋଲି ମୁଁ ବ୍ଲାଉଜ୍ କିଣିଲିନି। ଆଉ ଏଇଠି ଏ ବ୍ଲାଉଜ୍ରେ ବି ସେଇଟା ମ୍ୟାଚ୍ ହେଉନି, କାହିଁକିନା ଏଇଟା ଟିକେ ବେଶୀ ମାନେ ଗ୍ରୀନ୍ କଲର୍ର ପୁରା ଗାଢ଼ା ଏଇଟା, ଆଉ ସେଇଟା ଟିକେ ଫିକା ଅଛି। ତ ସେଇଟା ବି ଦେଖେଇବି ଆପଣମାନଙ୍କୁ, ଆଉ ଟିକେ ପରେ ଦେଖେଇବି। ଯାଉଛି ଆଗ ଟିକେ ରିଲାକ୍ସ ସବୁ। ମନ୍ଦିରରେ ଆସି ମାନେ ଏତେ ଘଣ୍ଟା ଆମେ ଯାଇଥିଲୁ କେତେବେଳେ? 9ଟା, 9ଟା ପାଖାପାଖି, 9ଟା ତ ଯାଇଥିଲୁ, ଆସିକି 10ଟା ପରେ ହେଇଗଲାଣି, 11ଟା, 11ଟା ହେବ 5 10 ମିନିଟ୍, 10 ମିନିଟ୍ ଖଣ୍ଡେ ଅଛି। ତ ଭାବନ୍ତୁ, ଏତେ ଲମ୍ବା ଲାଇନ୍ରେ ପୁରା କରିକି ହାଲିଆ ହେଇଗଲୁ। ତ ଚାଲନ୍ତୁ, ପରେ ଆଉ ଟିକେ ପରେ ମୁଁ ସେଇଟା ଆପଣଙ୍କୁ ଦେଖେଇବି ଶାଢ଼ୀ କେମିତି କ'ଣ କହିବି। ଆଉ ତ ଚାଲନ୍ତୁ, ପରେ କଥା ହେବା। ଦେଖିପାରୁଥିବେ, ଆଜି ଆମର ହେଇଛି ଉପମା, ସୁଜି ଉପମା। ମୋ ପାଇଁ ଟିକେ ହିଁ ନେଇଛି, ମୋତେ ଏତେ ଭଲ ଲାଗିଲାନି ଭଜା। ତ ଦେଖିପାରୁଥିବେ ଶାଗ ଭଜା ଏଇଟା। ଆଉ ଏଠି ମୁଁ ଲଙ୍କା ଲେମ୍ବୁ ଚିପୁଡ଼ି ଦେଇଛି ଖାଲି। ଆଉ ଏଇଟା ତାଙ୍କର, ମୁଁ ଏଠି ମୋର ଢାଳି ଦେଇଛି ଗୋଟେ ଥାଳିରେ। ତ ଏବେ ସମସ୍ତେ ଖିଆ ହେବ। ଟାଇମ୍ ଆସିକି ଦେଖିପାରୁଥିବେ 2ଟା, 2ଟା 5 ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଆମେ ପୁଣି ବାହାରି ପଡ଼ିଛୁ ଏବେ ମନ୍ଦିର ଯିବା ପାଇଁ। ତ ଟିକେ ଯାଉଛୁ, ଦୀପ ଜାଳିକି ଆସିବୁ। ତ ଆଜି ତ ପବିତ୍ର ଜାଗର, ଆଉ କ'ଣ, ଶିବରାତ୍ରି ଜାଗର ଆଜି। ମାଉସୀ, ଆମ ଗାଁରେ ଆଜି, ଆମ ଗାଁରେ ମାନେ ସାଢ଼େ ପାଟୁଳି ସେ ମନ୍ଦିରରେ ଅପେରା ଫପେରା ମେଲୋଡ଼ି ହେଉଥିବ, କିନ୍ତୁ ମନ୍ଦିର କମ୍ପ୍ଲିଟ୍ ହେଇନାହିଁ। ମନ୍ଦିର କମ୍ପ୍ଲିଟ୍ ହେଇଥିଲେ ଭଲ ଲାଗିଥାନ୍ତା। ହଁ, ଭାଙ୍ଗି ମାନେ ଭାଙ୍ଗିକି ସେଟା ପୁରା ନା କିଏ ଜଣେ ବଡ଼ ହେବ ନା ସାନ ହେବ, ଅଧା ଏକା କମା କରାହେଇଛି। ତ ଆମ ଗାଁରେ ବି ଆଜି ଜାଗର ହେବ, କାଲି ନାଚ ଗୀତ ସବୁ ଅଛି। ହଁ, ସେଇଟା ପୁରା ପୁରା କରିବା କଥା, ମାନେ କାମ ପୁରା ପୁରା ଅଧା କମ୍ପ୍ଲିଟ୍ ଅଛି, ଭଲ ବି ଦେଖାଯାଉନି। ଛାଡ଼, ସେ ଯାହା ବି ହଉ, ମନ୍ଦିର ତ ଅଛି, ମାନେ କାମ ତ ହେବ। ତ ଚାଲନ୍ତୁ, ଏମାନେ ସମସ୍ତେ ପଳେଇଲେଣି, କେବଳ ଆମେ ମାଉସୀ, ମୁଁ ଆଉ ବଡ଼ ଅଛୁ। ସାନ ଆଉ ଇଏ ମଉସା ସବୁ ପଳେଇଲେଣି। ତ ଚାଲନ୍ତୁ, ଆମେ ବି ଯିବା, ଦେଖିବା ମନ୍ଦିର କେତେ ଭିଡ଼ ହେଇଛି କେଜାଣି ଆଜି। ଚାଲନ୍ତୁ ଯିବା। ସରିଲା। ପଢ଼ବ ମନ୍ତ୍ର।
ଆରେ ମୋର ଜୟ ଗୁରୁ। ଏ ମନ୍ଦିର ପଟେ ଆସ ସାର୍, ଏ ପାଖରେ।
ପୁରା ଗହଳି ଚାରିପଟେ ଆଜି।
ଆଜ୍ଞା, ଆପଣ?
ତ ସାଙ୍ଗମାନେ, ଯାଇକି ଆସିଲୁ ଦୀପ ଜାଳିକି। ଦେଖିଲେ କେତେ ଗହଳି, ମାନେ ତ ମୁଁ ତ ଭଲସେ ଭିଡ଼ିଓ ବି ମାନେ କରିପାରିନି, ଫିର୍ ବି ବହୁତ ସାରା ଗହଳି ହେଇଥିଲା। ଏବେ ଗୋଟେ ଗୋଟେ ସବୁ ଆହୁରି ଲୋକ ବି ଆସୁଛନ୍ତି। ଆମେ ଦୀପ ଜାଳିକି ପଳେଇ ଆସିଲୁ। ମାନେ ଛିଡ଼ା ହେବା ପାଇଁ ବି ସେପଟକୁ ଜାଗା ନାହିଁ, ମାନେ ମନ୍ଦିର ପାଖରେ ଟିକେ ସାଇଡ଼କୁ ଜାଗା ଅଛି, କିନ୍ତୁ ସେ ପାଖରେ ଜାଗା ନାହିଁ। ପୁରା ଫୁଲ୍ ହେଇକି ପୁରା ମନ୍ଦିର ପୁରା କଭର୍ ହେଇସାରିଲାଣି। ଆଉ ଭାବିଥିଲୁ ଲିଙ୍ଗରାଜ ପଟେ ଯିବୁ ବୋଲି, ଆଉ ଆଜି ତ ଯାଇ ହେବନି, ଗଲେ ବି ଦର୍ଶନ କରିହେବନି। ଯାହା ବାହାରେ ବାହାରେ ବୁଲିକି ଆସିବ, ବେକାର ବୁଲିକି ଆସିବ ବାହାରେ କ'ଣ ପାଇଁ? ତ ସେଥିପାଇଁ ଆଉ ସେପଟେ ବି ଗଲୁନୁ। ଆଉ ପାଖରେ ତ ଏତେ ଗହଳି, ଆଉ ଲିଙ୍ଗରାଜ ମନ୍ଦିର ଆଉ କ'ଣ ଗହଳି ନଥିବ ଭାବନ୍ତୁ ଆପଣମାନେ। ତ ଏମିତି ଥିଲା ଆଜିର ଜାଗର। ତ ସେଠି ଦେଖିଲେ ସକାଳୁ ତ ଆମର ଅରୁଆ ଡାଲମା, ଶାଗ ଭଜା ହେଇଥିଲା, ଭଜା ଆଉ ବିନ୍ସ ଆଳୁ ଭଜା ବି ହେଇଥିଲା। ଆଉ ଚାଲନ୍ତୁ, ଏବେ ସନ୍ଧ୍ୟାରେ କ'ଣ ଦେଖିବା, କ'ଣ ଖାଇବା, ଆଉ କ'ଣ ଖାଇବା ସନ୍ଧ୍ୟାରେ। ମିଠା ମିଠା।
କେମିତି ହଉଛି ଟେଷ୍ଟ କେଜାଣି।
ଦେଖିପାରୁଥିବେ, ଏଇଟା ପୁରା ମାଉସୀ ପୁଣି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛନ୍ତି। ଚାଲନ୍ତୁ, ଆମେ ବି ଟ୍ରାଏ କରିବା, କେମିତି ହେଉଛି ଦେଖିବା। ଦିଅ, ତୁ ଖା ଆଗ, ମାଉସୀ ଆଗ ଦିଅ ତ।
ଏଇଠି ବନେଇ ସାରିଲେଣି ମମି ଚିଲି କୋବି। ଗୋଟେ ଜାଣୁଛି।
ଛୋଟ ଛୋଟ ଇଚ୍ଛା, ଏତେ ବଡ଼ ଦାନା ଖାଏ। ହଁ, ଗରମ।
ଗରମ।